କରୋନା ପାଇଁ ଦଶମ ବୋର୍ଡ ପରୀକ୍ଷା ଫି ଛାଡ଼ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ୬ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର ୨୭ କୋଟି ଟଙ୍କା ବ୍ୟୟଭାର ବହନ କରିବେ। ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ ୪୨୦ ଟଙ୍କା ଲେଖାଏଁ ଫିସ୍ ଦେବାକୁ ପଡ଼ିଥାଏ। ହେଲେ କରୋନା ଯୋଗୁଁ ଅନେକ ପରିବାରରେ ଆର୍ଥିକ ସଙ୍କଟ ଭିତରେ ବୁଡ଼ି ରହିଛି ଏବଂ ଆର୍ଥିକ ସଙ୍କଟରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ଅଭିଭାବକ ଥିବାବେଳେ ଏଥିରୁ ଆଶ୍ୱସ୍ତି ଦେବାକୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। କରୋନା ମହାମାରୀ ପାଇଁ ୨୦୨୦-୨୧ ଶିକ୍ଷାବର୍ଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦୀର୍ଘ ୯ ମାସ କାଳ ସ୍କୁଲ ବନ୍ଦ ରହିବା ପରେ ଜାନୁଆରୀ ୮ ତାରିଖରୁ କେବଳ ଦଶମ ଦ୍ୱାଦଶ ଶ୍ରେଣୀକୁ କୋଭିଡ ନିୟମ ପାଳନ କରି ଖୋଲାଯାଇଛି। ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ତଥା ପାଠ୍ୟକ୍ରମରେ ବିଭିନ୍ନ ବିଷୟରେ ଥିବା ସନ୍ଦେହ ଦୂର କରିବା ପାଇଁ କ୍ଲାସ୍ କରାଯାଉଛି। କରୋନା ଯୋଗୁଁ ବହୁ ଲୋକଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଫଳରେ ଅର୍ଥାଭାବରୁ କୌଣସି ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ। ପୂର୍ବରୁ ମଧ୍ୟ ଏ ମାଟ୍ରିକ ଫି ଛାଡ଼ ପାଇଁ ଅନୁରୋଧ କରିଥିଲେ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ।
ଏବେ ବର୍ତ୍ତମାନ ଯାହା ଖବର ପାଇଲୁ ଯେ ନ୍ୟୁଜ୍ରେ କହିଲା ଫିସ୍ ଛାଡ଼ କରାହେଇଛି 10th class ପାଇଁ। ଆଉ ଯେଉଁ ଅଧା ରେଟ୍ରେ ଯେତିକି ପିଲାମାନେ ପଢ଼ିପାରିବେ, ଯେଉଁମାନେ ମଧ୍ୟମ ଧରଣର ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ସୁବିଧା ହେଇଥିଲା। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟ ଆଗକୁ ବେଶ ସୁବିଧା ହେବ ଏବଂ ଏକ୍ଜାମ୍ ପାଇଁ ମଧ୍ୟ ଆମକୁ ବହୁ ସମୟ ମିଳିପାରିଲା। ସେଥିପାଇଁ ପଢ଼ାପଢ଼ି ମଧ୍ୟ ବହୁତ ଜୋରଦାରରେ ଚାଲିଛି। ଆଗକୁ ମଧ୍ୟ ପଢ଼ାପଢ଼ିରେ ଭଲ ରେଜଲ୍ଟ ମଧ୍ୟ ଆସିପାରିବ।
ଫିଜ୍ ଛାଡ଼ ହେଲା, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏ ରାଜ୍ୟ ସରକାରଙ୍କୁ ମଧ୍ୟ ମୋ ତରଫରୁ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।
ସବୁବେଳେ ଦେଖୁଛୁ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଶଂସାର ପାତ୍ର ହୋଇ ଆସିଛନ୍ତି। ଏ ପାଣ୍ଡେମିକ୍ ସିଚୁଏସନ୍ରେ ମଧ୍ୟ ପିଲାମାନଙ୍କର ଯେଉଁ ଫିସ୍ ଛାଡ଼ କଲେ, ପ୍ରକୃତରେ ଏହା ବହୁତ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ୬ ଲକ୍ଷ ପିଲା ଉପକୃତ ହେବା ସଙ୍ଗେ ସଙ୍ଗେ ବହୁତ ମଧ୍ୟମ ଏବଂ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଉପକୃତ ହେବେ ଏହାଦ୍ୱାରା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା ଷ୍ଟେପ୍ ନେଇଛନ୍ତି ସେ ଧନ୍ୟବାଦ। ଏ କରୋନା ଟାଇମରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଫିଜ୍ ବାନ୍ଧି ପାରୁନଥିଲେ, ବାପା ମା ବି ପୁରା ଅସୁବିଧାରେ ପଡ଼ିଥିଲେ। ଫିଜ୍ ଯେଉଁ ମାଫ କରିଛନ୍ତି, ସେଇ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ କରୁଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଆମ ଦଶମ ଶ୍ରେଣୀ ପିଲାମାନଙ୍କର ଫିଜ୍କୁ ମାଫ କରିଦେଇଛନ୍ତି। ଆମ ଅଭିଭାବକ ଏବଂ ମୋ ସାଙ୍ଗସାଥିମାନଙ୍କ ଅଭିଭାବକଙ୍କୁ ବହୁତ ଅସୁବିଧା ହେଉଥିଲା। ଏ ଲକଡାଉନରେ ତାଙ୍କୁ କାମ ମିଳୁନଥିଲା। ସେ ଫିଜ୍ ମାଫ କରିଦେବାରୁ ଆମ ଅଭିଭାବକ ଓ ମୁଁ ବହୁତ ଖୁସିରେ ଅଛି। କେତେକ ଅଭିଭାବକମାନେ ଫିସ୍ ଦେବାକୁ ତାଙ୍କର କ୍ଷମତା ନଥିଲା। ଏବେ ମୁଖ୍ୟମନ୍ତ୍ରୀ ଫିଜ୍ଟାକୁ ମାଫ କରିଦେଇଛନ୍ତି, ତେଣୁ ତାଙ୍କମାନେ ବହୁତ ଖୁସିରେ ଅଛନ୍ତି ଆଉ ଆମେମାନେ ମଧ୍ୟ ଖୁସିରେ ଅଛୁ। ତେଣୁ ମୁଖ୍ୟମନ୍ତ୍ରୀକୁ ଆମେ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ।
ତେବେ କରୋନା ପାଇଁ ଦଶମ ବୋର୍ଡ ପରୀକ୍ଷା ଫି ଛାଡ଼ ହୋଇଛି, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ୬ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର ୨୭ କୋଟି ଟଙ୍କା ବ୍ୟୟଭାର ବହନ କରିବେ ଏବଂ ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ ୪୨୦ ଟଙ୍କା ଲେଖାଏଁ ଫିସ୍ ଦେବାକୁ ପଡ଼ିଥାଏ। ହେଲେ କରୋନା ଯୋଗୁଁ ଅନେକ ପରିବାରରେ ଆର୍ଥିକ ସଙ୍କଟ ଭିତରେ ଯେହେତୁ ବୁଡ଼ି ରହିଛି, ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଇଏ ଗୋଟେ ପ୍ରୟାସ ଏବଂ ଏ ଆର୍ଥିକ ସଙ୍କଟରେ ଯେଭଳି ଭାବରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ରହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। କରୋନା ମହାମାରୀ ପାଇଁ ୨୦୨୦-୨୧ ଶିକ୍ଷାବର୍ଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦୀର୍ଘ ୯ ମାସ କାଳ ସ୍କୁଲ ବନ୍ଦ ରହିବା ପରେ ଜାନୁଆରୀ ୮ ତାରିଖରୁ କେବଳ ଦଶମ ଦ୍ୱାଦଶ ଶ୍ରେଣୀକୁ ମଧ୍ୟ କୋଭିଡ ନିୟମ ଭିତରେ ଖୋଲାଯାଇଛି।